ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆ ଷ୍ଟାଇଲ୍ ପୋଟଳ ଆଳୁ ରସା। ତେବେ ଯଦି ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ତା ପାଖରେ ଆସୁଥିବା ବେଲ୍ ବଟନକୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ପୋଟଳ ଆଳୁ ରସାର ରେସିପି। ସେଥିପାଇଁ ପ୍ରଥମେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖିନେବା। ପୋଟଳ ରସା ପ୍ରସ୍ତୁତ କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି 250 ଗ୍ରାମ ପୋଟଳ ନେଇଛି। ପୋଟଳର ଉପରେ ଥିବା ଗ୍ରୀନ୍ ଚୋପାକୁ ଏହିପରି ମୁଁ ଛଡ଼ାଇ ନେଇଛି ଓ ଏହାକୁ ଦୁଇ ଖଣ୍ଡ କରି ଏହିପରି କାଟି ନେଇଛି। ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଚୋପା ଛଡ଼ାଇ ନେଇ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଏହା ବ୍ୟତୀତ ଅଳ୍ପ ଧନିଆ ପତ୍ର ନେଇଛି, ଏହାକୁ ଚପ୍ କରି ଆମେ ୟୁଜ୍ କରିବା। ଅଦା ରସୁଣ ବଟା ନେଇଛି 3 ବଡ଼ ଚାମଚ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ମୁଁ ଛୋଟ ଛୋଟ ଚପ୍ କରି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ପ୍ୟୁରି କରି ନେଇଛି। ସୋରିଷ ତେଲ ନେଇଛି। ଲଙ୍କାଗୁଣ୍ଡ ନେଇଛି ହାଫ୍ ଟି ସ୍ପୁନ୍ ଓ ହଳଦୀ ଗୁଣ୍ଡ ନେଇଛି ହାଫ୍ ଟି ସ୍ପୁନ୍। ଧନିଆ ଗୁଣ୍ଡ ନେଇଛି ଗୋଟେ ଚାମଚ ଓ ଜିରା ଗୁଣ୍ଡ ନେଇଛି ହାଫ୍ ଚାମଚ। ଗରମ ମସଲା ପାଉଡ଼ର ନେଇଛି ହାଫ୍ ଚାମଚ। ଲୁଣ ନେଇଛି ସ୍ୱାଦ ଅନୁସାରେ ଓ ଚିନି ନେଇଛି ଗୋଟେ ଚାମଚ। ଗୋଟା ମସଲାରେ ମୁଁ ଏଠି 1/4 ଟି ସ୍ପୁନ୍ ଜିରା, ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ, ଛୋଟ ଦୁଇ ଖଣ୍ଡ ଡାଲଚିନି ନେଇଛି ଓ ଦୁଇଟି ତେଜପତ୍ର ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା। ପ୍ରଥମେ କାଟିକି ନେଇଥିବା ପୋଟଳ ଆଳୁକୁ ମୁଁ ଗୋଟେ ବଡ଼ ଜାଗାକୁ ଅଜାଡ଼ି ନେଇଛି। ସେଥିରେ ଅଳ୍ପ ଲୁଣ ଦେଇଦେବା ଓ 1/4 ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଏହାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମେ ପୋଟଳ ଓ ଆଳୁକୁ ଭାଜିବା ଲାଗି ମୁଁ ଏଠି ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିନେଇଛି। ସେଥିରେ ଆମେ ତେଲ ଦେଇଦେବା। ମୁଁ ଏଠି ପାଖାପାଖି 4ରୁ 5 ବଡ଼ ଚାମଚ ତେଲ ଅଜାଡ଼ି ନେଇଛି। ତେଲରେ ଆମେ ମ୍ୟାରିନେଟ୍ କରି ରଖିଥିବା ଆଳୁ ଓ ପୋଟଳକୁ ଭାଜି ନେବା। ପ୍ରଥମେ ଆମେ ପୋଟଳକୁ ଭାଜି ନେବା। ବର୍ତ୍ତମାନ ମୁଁ ସବୁ ପୋଟଳକୁ କଡ଼ାଇରେ ଅଜାଡ଼ି ନେଇଛି। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହିପରି ଗୋଳାଇ ଗୋଳାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ଏହାକୁ ମଝିରେ ମଝିରେ ଏହିପରି ଗୋଳାଇ ନେଉଥିବା ଓ ବୁଲାଇ ବୁଲାଇ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୋଟଳ ଆମର ଭାଜି ହୋଇଗଲାଣି। ଏହାକୁ କଢ଼ାଇରୁ କାଢ଼ି ନେବା। ବର୍ତ୍ତମାନ ମୁଁ ସବୁ ପୋଟଳକୁ କାଢ଼ି ନେଇଛି। ଏବେ ସେଥିରେ ଆମେ କାଟିକି ନେଇଥିବା ଆଳୁକୁ ଭାଜିବା। ଆଳୁକୁ ମଧ୍ୟ ଆମେ ସେହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହାକୁ ମଝିରେ ମଝିରେ ଗୋଳାଇ ନେଉଥିବା। ବର୍ତ୍ତମାନ ଆମର ଆଳୁ ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ କଢ଼ାଇରୁ କାଢ଼ି ନେବା। ବର୍ତ୍ତମାନ ମୁଁ କଢ଼ାଇରୁ ସବୁ ଆଳୁକୁ କାଢ଼ି ନେଇଛି। ପ୍ରଥମେ ସେଥିରେ ନେଇଥିବା ଚିନିକୁ ଅଜାଡ଼ି ନେବା ଓ ଚିନିକୁ ଟିକେ କ୍ୟାରାମେଲାଇଜ୍ ହେବାକୁ ଦେବା। ଏବେ ସେଥିରେ ସବୁ ଗୋଟା ମସଲାକୁ ଆଡ଼୍ କରି ନେବା। ମୁଁ ଏଠି ନେଇଥିବା ତେଜପତ୍ରକୁ ଆଡ଼୍ କରି ନେଉଛି ଓ ଜିରା, ଡାଲଚିନି, ଗୁଜୁରାତି ଓ ଲବଙ୍ଗକୁ ଆଡ଼୍ କରି ନେଇଛି। ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଓ ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଯାହାଦ୍ୱାରା ପିଆଜ ଆମର ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ଲୁଣ ଆପଣ ଏଠି ଦେଖିକି ନେବେ, କାରଣ ଆମେ ପୋଟଳ ଆଳୁକୁ ମ୍ୟାରିନେଟ୍ କଲାବେଳେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ବାଟିକି ନେଇଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ 1ରୁ 2 ମିନିଟ୍ ଭାଜି ନେବା। ବର୍ତ୍ତମାନ ଅଦା ରସୁଣକୁ ଭାଜିବା 2 ମିନିଟ୍ ହୋଇଯାଇଛି। ଏବେ ସେଥିରେ ବାଟିକି ନେଇଥିବା ଟମାଟୋକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଏହାର ଲିଡ଼୍କୁ କଭର୍ କରିନେବା ଓ ଲୋ ମିଡ଼ିୟମ୍ ହିଟ୍ରେ ପାଖାପାଖି 5 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା ପାଖାପାଖି 5 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଏବେ ଆମେ ସେଥିରେ ନେଇଥିବା ଧନିଆ ପାଉଡ଼ର ଓ ଜିରା ପାଉଡ଼ରକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଆମେ ଭଲ ଭାବରେ କଷି ନେବା। ବର୍ତ୍ତମାନ ଏବେ ସେଥିରେ ଭାଜିକି ରଖିଥିବା ପୋଟଳ ଓ ଆଳୁକୁ ଅଜାଡ଼ି ନେବା ଓ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏହାକୁ ଲିଡ଼୍ କଭର୍ କରିନେବା ଓ ପାଖାପାଖି 4ରୁ 5 ମିନିଟ୍ ମସଲା ସହିତ ଭଲ ଭାବରେ କଷି ନେବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା।
ବର୍ତ୍ତମାନ ପୋଟଳ ଓ ଆଳୁକୁ ମସଲା ସହିତ କଷିବା ପାଖାପାଖି 5 ମିନିଟ୍ ହୋଇଗଲାଣି। ଏବେ ସେଥିରେ ପାଣି ଆଡ଼୍ କରିବା। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଆବଶ୍ୟକ, ଆପଣ ସେହି ହିସାବରେ ପାଣି ଆଡ଼୍ କରିନିଅନ୍ତୁ। ମୁଁ ଏଠି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଲିଡ୍ କଭର୍ କରିନେଇ ଲୋ ମିଡ଼ିୟମ୍ ହିଟ୍ରେ ପାଖାପାଖି 8ରୁ 10 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା 8-10 ମିନିଟ୍ ହୋଇଯାଇଛି। ତରକାରୀ ଆମର ଭଲ ଭାବରେ କୁକ୍ ହୋଇ ଆସିଲାଣି। ଆଳୁ ଓ ପୋଟଳ ମଧ୍ୟ ସିଝି ଆସିଲାଣି। ଏବେ ସେଥିରେ ନେଇଥିବା ଗରମ ମସଲା ପାଉଡ଼ରକୁ ଆଡ଼୍ କରିନେବା ଓ ନେଇଥିବା ଧନିଆ ପତ୍ରକୁ ମୁଁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି, ଏହାକୁ ସେଥିରେ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଲିଡ୍ କଭର୍ କରିନେଇ ଆଉ 2ରୁ 3 ମିନିଟ୍ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହାକୁ କୁକ୍ କରିବା ପାଖାପାଖି 2-3 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ୍କୁ ଖୋଲି ନେଇଛି। ପୋଟଳ ଆଳୁ ରସା ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଓଡ଼ିଆ ଷ୍ଟାଇଲ୍ ପୋଟଳ ଆଳୁ ରସା। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.